କବି ଭୀମ ଭୋଇଙ୍କ ସ୍ତୁତିଚିନ୍ତାମଣି ଅଷ୍ଟବିଂଶ ବୋଲି। ଶୂନ୍ୟ ପବନ ପୁରୁଷ ବୋଲାଇଲା, ଜଳଧାରା ହେଲା ସ୍ଥିରି। ଏଥରୁ ଅଧିକ ଅଛି ଯେବେ ସନ୍ଥେ, କହିଦିଅ ବାଛି କରି। ନାଗ ଅଂଶ କଳା ଯାକୁ ଲାଗିଥାଇ, ଶୁଣ କହିଦେବା ଠିକା। ସର୍ପକୁ ବନ୍ଦୀରେ ପକାଇ ଫାନ୍ଦରେ, କରନ୍ତି ଗୁଣି ଜୀବିକା। ପୃଥ୍ୱୀ ଅଂଶ କଳା ଯାର ଅଙ୍ଗେ ଥାଇ, ସହିବା ପଣକୁ କ୍ଷମ। ନିନ୍ଦା ସ୍ତୁତି ମାନ ନଘେନଇ ମନ, ସବୁ ମଣୁଥାଇ ସମ। ଦିଗ ଅଂଶ କଳା ଯେଉଁ ପ୍ରାଣୀ ବହେ, ନିତ୍ୟେ କରେ ପରବାସ। ଚକ୍ର ପବନ ପରାଏ କରେ, ମନ ଭ୍ରମୁଥାଇ ଦଶ ଦଶ। ଧର୍ମ ଅଂଶ କଳା ଯାହା ଅଙ୍ଗେ ଥାଇ, ସଭା ମଧ୍ୟେ ବଳବନ୍ତ। ଅନ୍ୟାୟକୁ ଫିଙ୍ଗି ନ୍ୟାୟ କଥା ସ୍ଥାପି, ସବୁ କହୁଥାଇ ସତ୍ୟ। ପାପ ଅଂଶ କଳା ଯେଉଁ ପ୍ରାଣୀ ବହେ, କହି ନୁହେଁ କର୍ମମାନ। ଅଜ୍ଞାନ ଆଚାରେ ଅନୀତି ବିଚାରେ, ମୂର୍ଖପଣେ ନିଏ ଦିନ। କାଳ ଯମ ଅଂଶ କଳା ଯେ ବହନ୍ତି, ବହୁତ ରାଗ କୋପିତ। ଭାରତ ଭୂମିକି ଆଗଭର ହୋଇ, କ୍ଷତ୍ରିପଣେ ସାମରଥ। କାମ ଅଂଶ କଳା ଯାର ଅଙ୍ଗେ ଥାଇ, ଥୟ ନୁହେଁ ପଞ୍ଚୁମନ। 25 ପ୍ରକୃତି କରି ନାନା ମୂର୍ତ୍ତି, ମତ ପ୍ରେମ ଛନ୍ନ ଛନ୍ନ। ରମ୍ଭା ମେନକା ଅଂଶ କଳା ଯା ଅଙ୍ଗେ ଜାଣେ ଛବି ନଟକୁଟ। ଭଙ୍ଗିମା ଚାତୁରୀ ବେନି ନେତ୍ର ଠାରି, କରେ ନବରଙ୍ଗେ ନାଟ। ଦେବତା ଅଂଶରେ ଯେହୁ ଜନ୍ମିଥାଇ, ଗାୟନରେ ଗୁଣବାଦ। ମୃଦଙ୍ଗ କର୍ତ୍ତାଳ ଖଞ୍ଜରି ମର୍ଦ୍ଦଳ, ବଜାନ୍ତି ଅନେକ ବାଦ୍ୟ। ରାଜ ଅଂଶ କଳା ଯାକୁ ଲାଗିଥାଇ, ବହୁତ ଲୋକ ତା ସଙ୍ଗ। ନ କରଇ ମାନ୍ୟ ଉଚ୍ଚ ପଦେ ମନ, ଲୋଡ଼ୁଥାଇ ବଡ଼ ଢଙ୍ଗ। ବିଷ୍ଣୁ ଅଂଶ କଳା ଯାର ଅଙ୍ଗେ ଜାଣ, ସ୍ୱକାମେ ନିଷ୍କାମେ ଦୁଜା। ମୌନେ କପଟ ବେଶ ଧରିଥାନ୍ତି, କରନ୍ତି ପ୍ରତିମା ପୂଜା। ବ୍ରହ୍ମା ଅଂଶ କଳା ଯାହା ଅଙ୍ଗେ ଥାଇ, କରୁଥାଇ କର୍ମମାନ। ବୋଲାଇ ଆଚାରୀ ହୋଇ ବ୍ରହ୍ମଚାରୀ, କରେ ସନ୍ଧ୍ୟା ତରପଣ। ଦେବ ଅଂଶ କଳା ଯାକୁ ଲାଗିଥାଇ, ଚାରି ବେଦେ ଉଦ୍ଦୀପନ। ସ୍ନାହାନ ତର୍ପଣ ତ୍ରିସନ୍ଧ୍ୟା ବିଧାନ, ଜପ ମନ୍ତ୍ରେ ତାର ମନ। ଶିବ ଅଂଶ କଳା ଯାର ଅଙ୍ଗେ ଥିବ, ସ୍ନାନ ଶୌଚରେ ତେଜା। ସମ୍ଭର୍ବ ଯୋଗାଡ଼ ଧୂପ ଦୀପ ଘେନି, କରୁଥାଇ ଲିଙ୍ଗ ପୂଜା। ଇନ୍ଦ୍ର ଅଂଶ କଳା ଯେହୁ ପ୍ରାଣୀ ବହେ, ଦାତା ପଣି ସମଯୋଗ। ସମାନରେ ଦେଖି ଚିଠି ପତ୍ର ଲେଖି, ପାଳୁଥାଇ ଆତ୍ମା ଭାବ। କୁବେର ଅଂଶରେ ଯେହୁ ଜନ୍ମିଥାଇ, ବହୁ ଧନ ଅଧିକାର। ଏଠାକୁ ସେଠାକୁ କରୁଥାଇ ଧନ, ଖଟି ବାଣିଜ୍ୟ ବେପାର। ଚନ୍ଦ୍ର ଅଂଶ କଳା ଯେ ଜନ ବହନ୍ତି, ଧୀରପଣେ ସମଶୀଳ। ବଚନ ଭାସିଲେ ଅମୃତ ସମାନ, ଅଶ୍ରୁ ଚନ୍ଦନୁ ଶୀତଳ। ସୂର୍ଯ୍ୟ ଅଂଶ କଳା ଯେଉଁ ପ୍ରାଣୀ ବହେ, ସପତ ଦୀପକୁ ଦୃଷ୍ଟି। ଘେନି କର୍ମଯୋଗ କରେ ସାଧୁ ସଙ୍ଗ, ସକଳ ସ୍ଥାନରେ ଗୋଷ୍ଠୀ। ନାମ ଅଂଶ କଳା ଯାକୁ ଲାଗିଥାଇ, ପାଦେ ଖଟନ୍ତି ସମସ୍ତ। କହେ ଭୀମ ଭୋଇ ନାମ ବ୍ରହ୍ମପଦେ, ଗୁରୁପଣେ ସାମରଥ।